କନ୍ଦୁକ ଖେଳରୁ ଲୀଳା ଚହଟିବ, ଶୁଣରେ ବାରଙ୍ଗ ତୁଇ। ଜମ୍ବୁଦ୍ୱୀପ ପରେ ସନାତନ ଧର୍ମ ସ୍ଥାପନ ହୋଇବ ଯାଇ। ମେଳଛ ପାପିଷ୍ଠ ସର୍ବନାଶ ଯିବେ, ସ୍ଥାପନ ହୋଇବ ନୀତି। ପାକିସ୍ତାନ ଦେଶ ଧ୍ୱଂସ ହୋଇଯିବ, ଉଡ଼ିବ ଯେ ବୀର ଛତ୍ରୀ। ସନାତନ ଧର୍ମ କରିବ ବହନ ସେହି ପାକିସ୍ତାନ ଦେଶ। ପାପ ନାଶ ହେବ ସର୍ବ, ପାପ ନାଶ ହେବ, ଧର୍ମ ସେ ସ୍ଥାପିବ, ଉଡ଼ିବ ଯେ ବୀର ଛତ୍ରୀ। ସନାତନ ଧର୍ମ ସ୍ଥାପନ ହେବ, ପାକିସ୍ତାନ ସେଠୁ ମୁକ୍ତି ପାଇବ। ନମସ୍କାର ଭାଇମାନେ, ସାଧାରଣ ଲୋକର ଆଜି ଅସାଧାରଣ ଭିଡ଼ିଓ। ଏବେ ଏସିଆ କପ୍ ମ୍ୟାଚ୍ ଚାଲିଥିଲା। ଆମ ଭାରତରେ ଅନେକ ଅସନ୍ତୋଷ ଭାବ ଦେଖାଦେଇଥିଲା। ଗୁଡ଼ାଏ କହିଲେ ଯେ ଯେତେବେଳେ ଆମର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଲେ ରକ୍ତ ଆଉ ପାଣି ଏକାଠି କେବେ ରହିପାରିବେନି, ତାହେଲେ ଏକାଠି ଖେଳଟି କେମିତି ହେବ? ଆମର ପହଲଗାମରେ ଯେଉଁ ନରସଂହାର କରିଥିଲେ ଆତଙ୍କବାଦୀ, ତେଣୁ ଏଇଥିପାଇଁ ସାରା ଦେଶ ଏଇ ଖେଳରୁ ବା ଏଇ ପାକିସ୍ତାନଙ୍କ ସହ କୌଣସି କ୍ଷେତ୍ରରେ ମାନେ ମିଶିବା ପାଇଁ ମନା କରାଯାଉଥିଲା। କିନ୍ତୁ ଭାଇମାନେ, ସାଧାରଣ ଲୋକ ସେଇ ଅସାଧାରଣ କଥା କହେ, କହିଲା ଗୋଟା ଦୁଷ୍ଟଟାକୁ ଯଦି ଆମେ ତାକୁ ଦୃଷ୍ଟି ନଦେବା ନା, ତାର ଦୁଷ୍ଟାମି ବଢ଼ି ଚଢ଼ି ଚାଲିବ। ଯଦି ଆତଙ୍କ କରୁଥିବ, ଆତଙ୍କକୁ ଯଦି ବିରୋଧ ନ କରିବା ନା, ସେ ଆତଙ୍କ ଘଟେଇ ଘଟେଇ ଚାଲିବ। ତେଣୁ ଅପଥକୁ ଯଦି ପଥିକ ଯଦି ଅପଥଗାମୀ ହେଇଯାଉଥିବ, ତାକୁ ଯଦି ପଥ ନ ଦେଖେଇବ ନା, ସେ ସୁଧୁରିବନି, ସାରା ସଂସାରକୁ ନାଶ କରିଦେବ। ଯେଉଁଭଳି ଆମର ସ୍ୱଚ୍ଛ ଭାରତ, ସ୍ୱଚ୍ଛ ଯଦି ନ ରଖାଯିବ, ଅଳିଆ ଅସନା ସାରା ସଂସାର ସାରା ଜଗତକୁ ବିଷମୟ କରିଦେବ। ସେଇଭଳି ତାକୁ ସୁଧାରିବା ପାଇଁ ଆମକୁ କିଛି କରିବାକୁ ପଡ଼ିବ। ଅନେକ ଦେଖିଥିବେ, ଆମେ ବି ପଢ଼ୁଛେ, ଗୁଡ଼ାଏ ଥରେ ଶୁଣିଛେ, ପାକିସ୍ତାନ ଭାରତ, ପାକିସ୍ତାନ ଭାଇ ଭାଇ। ଆରେ ଭାଇ ଭାଇ ସେଇ ସମୟ ଥାଏ ଯେତେବେଳେ ରକ୍ତକୁ ରକ୍ତ ସମ୍ପର୍କ ଥିଲା, କିନ୍ତୁ ଯେତେବେଳେ ଭାଇ ଭଗାରୀ ହେଇଗଲା ନା, ରକ୍ତ ଆଉ ପାଣି ଅଲଗା ହେଇଗଲା। ତେଣୁ ଏକାଠି କେଉଁଠି ରହିବେ? ଅନେକ କହିଲେ ତାଙ୍କ ସହ ଖେଳିବା, ଯେହେତୁ ସିଏ ଆମର ଶତ୍ରୁ ଭାବରେ ଆମକୁ ଦେଖୁଛନ୍ତି, ଆମେ ତାଙ୍କୁ ଯେତେ ଭଲ ବାଟ ଦେଖେଇଲେ ମଧ୍ୟ ସେ ସୁଧୁରୁ ନାହାନ୍ତି, ସେମାନଙ୍କ ସହ ଖେଳ କରିବା ଉଚିତ ନୁହଁ। କିନ୍ତୁ ଖେଳ ହେବ, ଖେଳ ନହେଲେ କେମିତି ତାଙ୍କୁ ଆମେ ତାଙ୍କୁ କେମିତି ସୁଧାରିବା? ସେଥିପାଇଁ ଏଇ ବିଶ୍ୱଗୁରୁ କେମିତି ହେବ? ଗୁରୁ ହେଲା ବେଳକୁ ସମସ୍ତଙ୍କୁ ଛାତ୍ର ସମସ୍ତେ ତୁମକୁ ଶରଣାଗତ ହେବେ। ତେଣୁ ଯଦି ଜଣେ ଦୁଷ୍ଟାମି ହେଉଛି, ତାକୁ ସେଇ ବାଟ ଦେଇକି ତାକୁ ସୁଧାରିବାକୁ ପଡ଼ିଲା। କେମିତି ନା ଖେଳକୁ ଖେଳ ହେଲା, ହାରିଲା, ହାତ ମିଳା ହେଲାନି, ଅପମାନ କରାଗଲା, ଚିନ୍ତନ ଚେତନ ଦିଆଗଲା। ଚେତନରେ ସିଏ ଚିନ୍ତୁ, ମୋର କ'ଣଟା ଭୁଲ? ଆଜି ସାରା ବିଶ୍ୱ ବ୍ରହ୍ମାଣ୍ଡରେ ଭାରତର ଉଚ୍ଚ ସ୍ଥାନ ଗ୍ରହଣ କରିଛି ଭାରତ, କିନ୍ତୁ ଆଜି ସର୍ବନିମ୍ନ ଯିଏରେ ଭାରତର ଗୋଟେ ଅଙ୍ଗ, ଯିଏ ହେଉଛି ଭାରତର ଗୋଟେ ଗୋଡ଼ ବା ଗୋଟେ ହାତ ବା ଗୋଟେ ଅଙ୍ଗ, ଆଜି ବିଚ୍ଛିନ୍ନ ହେଇଯାଇଛି। କିନ୍ତୁ ସେତେବେଳେ ଭାଇ ଭାଇ ଥିଲା ସମ୍ପର୍କ, ଏବେ ଭଗାରୀ ହେଇଗଲା। ଆଉ ବନ୍ଧୁ କ'ଣ କହିବା? ବନ୍ଧୁ ଯଦି ବନ୍ଧୁକ ହେବ, ତାକୁ ବି ସୁଧାରିବାକୁ ପଡ଼ିବ। ସେଇଭଳି ତାରି ଭାଷାରେ ତାକୁ ବୁଝେଇ ଦିଆଗଲା। ଏଇ କ୍ରିକେଟ ଖେଳରେ ଏସିଆ କପରେ ତିନି ତିନି ଥର ପାକିସ୍ତାନ ହାରିଲା। ହାରିଲା ପରେ ମଧ୍ୟ ସେ ଚେତା ପାଇଲାନି। ଆଉ ସିଏ ମଧ୍ୟ ଦେଖିଲା, ମୁଁ ଦୁଇ ଦୁଇ ଥର ହାରିଛି, କିନ୍ତୁ ତୃତୀୟ ଥରକୁ ଯେମିତି ଦୁଇଥର ଭୀମ ହାରେ, ତୃତୀୟ ଥର ଜିତେ, ସେ ସେଇ କଥାଟିକୁ ଧରିଥିଲା। ନାଇଁ, ଗୋଟେ ଜିନିଷ ହେଉଛି ଭାଇ, ବାପ ବାପ ସବୁ ସମୟ ବାପ, ବେଟା ସବୁ ସମୟରେ ଆଣ୍ଠା। ଏସିଆ କପ୍ ବି ମଧ୍ୟ ଭାରତ ଗ୍ରହଣ ନ କରିଲାନି ସତ, କିନ୍ତୁ ସେଲିବ୍ରେଟ୍ କଲା। ସେଲିବ୍ରେଟ୍ କରିକିରି ସିଏ ଜଣେଇଦେଲା, ଦେଖ ଏଇ ବେଇମାନକୁ ବାଟକୁ ଆଣିବା ପାଇଁ ଆମେ ଆଜି ମ୍ୟାଚ୍ କରିଥିଲୁ, ଦେଖେଇଦେଲୁ ଭାରତ ସାରା ବିଶ୍ୱରେ, ଦେଖ ଏଇ ଆତଙ୍କୀର ଦେଶକୁ ଚେତନ ଦେଲୁ, ବାଟକୁ ପଳେଇଆ, ଧର୍ମ ସ୍ଥାପନ କର, ସନାତନ ଧର୍ମ ସ୍ଥାପନ ହେବ, ଚେତା ଚେତନାରେ କରିବେ। ଦେଖୁନାହାନ୍ତି ଭାଇମାନେ, ଆପଣମାନେ ଦେଖୁଥିବେ ଦୁବାଇରେ ଖେଳ ହେଉଛି ନା, ସେଠି ଭାରତ ଖେଳାଳିମାନେ ୱିକେଟ୍ ଗଳିଯାଉ ବା ୱିକେଟ୍ ନିଅନ୍ତୁ, ଯେତିକି ଖେଳାଳି ଉତ୍ସାହିତ ନୁହନ୍ତି ନା, ସେଠି ଉପସ୍ଥିତ ଥିବା ଦର୍ଶକ ସମସ୍ତେ ଭାରତ ସପକ୍ଷରେ ବାନା ଉଡ଼ାଉଛନ୍ତି। ସେହିପରି ଏଇ ଖେଳରେ ଯେମିତି ଭାରତୀୟ ତିରଙ୍ଗା ଲହରାଉଥିଲେ, ସେଇଭଳି ସାରା ବିଶ୍ୱ ବ୍ରହ୍ମାଣ୍ଡରେ ଭାରତର ଏଇ ତ୍ରିରଙ୍ଗା ପତାକା ଉଡ଼ିବ, ଶାନ୍ତିର ବାର୍ତ୍ତା ଦେବ, ଆଉ ସମସ୍ତଙ୍କ କୁ ସେ କ'ଣ କରିବେ, ସୁପଥ, ସୁନୀତି, ସୁଜ୍ଞାନ, ସୁବୁଦ୍ଧି ଦେବେ, ସଦଜ୍ଞାନ ସ୍ଥାପନ କରାଇବେ। ଆଉ ସେଇ ସରେ ସନାତନ ଧର୍ମ ହେବ, ଶେଷରେ ବିଶ୍ୱ ଗୁରୁ ବୋଲାଇବ। ନମସ୍କାର ଭାଇମାନେ, ସାଧାରଣ ଲୋକର ଆଜି ଅସାଧାରଣ ଭିଡ଼ିଓ। କାଲି ଖେଳଟାକୁ ଟୋଟାଲ ଲାଇଭରେ ଦେଖୁଥିଲି, ମାନେ ଛାତିର ସ୍ପନ୍ଦନଟା ଏତେ ଜୋରେ ବଢ଼ିଯାଇଥିଲା କହିଲେ ନ ସରେ। ଖେଳ ପ୍ରେମୀ ତ କ'ଣ କରିବା, ତେଣୁ ଅସହାୟ ହୋଇ ପଡ଼ିଥିଲି। ଲାଷ୍ଟକୁ ଯେତେବେଳେ ଲାଇଭ୍ ଭିଡ଼ିଓ ହେଉଥାଏ ଦେଖିଲି ଖେଳ, ଓ I I I I ହେଲା। ସାଧାରଣତଃ ନମସ୍କାର ଭାଇ, ରଖୁଛି। ଭାଇମାନେ, ସମସ୍ତଙ୍କୁ ମା ମୃଣ୍ମୟୀ ମୂର୍ତ୍ତି ମା ଦୁର୍ଗାଙ୍କ ପୂଜା ଉପଲକ୍ଷେ ଆପଣଙ୍କୁ ଅଭିନନ୍ଦନର ବାର୍ତ୍ତା ଦେଉଛି। ଦେଇପାରିନଥିଲି, ଆଜି ସପ୍ତମୀ। ହଉ, ଶୁଭେଚ୍ଛା ଦେଲି ଦଶହରା ଉପଲକ୍ଷରେ ଆପଣମାନଙ୍କୁ। ସାଧାରଣ ଲୋକର ଆଜି ଅସାଧାରଣ ଭିଡ଼ିଓଟି ରହିଲି, କ'ଣ କରିବା, ଭିଡ଼ିଓ ତ ବନେଇ ହୋଇନଥିଲା, ଟିକେ ଅସୁସ୍ଥତା ଆଉ ଇଏ ଭିତରେ। ତେଣୁ ଆପଣମାନେ ବହୁତ ମେସେଜ ଦେଇଛନ୍ତି ମା ଦୁର୍ଗା ପୂଜା ଉପଲକ୍ଷେ, ମୁଁ ଆପଣମାନଙ୍କୁ ରିପ୍ଲାଏ ଦେଇପାରିନି, କ୍ଷମା କରିବେ। ତେଣୁ ଆଜି ସାଧାରଣ ଲୋକ କାଲିର ଯେଉଁ ଭିଡ଼ିଓଟି କରିଥିଲି, ଦେଶରେ ଆମର ଅସନ୍ତୋଷ ଭାବନା ଆସିଥିଲା। ଯେତେବେଳେ ଏଇ ଖେଳଟି ହେଲା, ସେତେବେଳେ ଜିତିବାର ସେୟାରଟି ସୂର୍ଯ୍ୟ କ'ଣ କରିଲେ ନା, ପହେଲଗାମରେ ଯେଉଁମାନେ ଶହୀଦ ହେଇଥିଲେ ନା, ସେମାନଙ୍କ ପରିବାରଙ୍କ ସହ ଦେଶକୁ ଆଉ ସେନାବାହିନୀକି ସେୟାର କରିଥିଲେ। ବର୍ତ୍ତମାନ ଏଇ ଯେଉଁ ଏସିଆ କପ୍ ହେଲା ନା, ଏସିଆ ମହାଦେଶରେ ଭାରତ, ପାକିସ୍ତାନ, ଶ୍ରୀଲଙ୍କା, ବାଂଲାଦେଶ, ଭୁଟାନ, ଆମର ଜାପାନ, ଚୀନ, ଏସବୁ ଯେତିକ ଆମର ଏସିଆ ମହାଦେଶୀୟମାନଙ୍କ ପାଖରେ ନା, ଏଇନା ସମସ୍ତଙ୍କ ପାଖରେ ଫର ଫର ହେଇକି ବାନା ଉଡ଼ିଲାଣି। ବୀରଧ୍ୱଜା ଉଡ଼ିଲା, ବିଶ୍ୱ ବିଜୟ। କାହିଁକି ଆପଣମାନେ ଚେତନାରେ ଦେଖୁନାହାନ୍ତି? ସାରା ବିଶ୍ୱରେ ଯେତେବେଳେ ବାହାରେ ସଦାବେଳେ ଏମାନଙ୍କର ରୁଷ ୟୁକ୍ରେନ ଯୁଦ୍ଧ ହେଉଥିଲା, ସେଇ ପାକିସ୍ତାନୀ ଆମ ତ୍ରିରଙ୍ଗା ଧରିକି ଉଦ୍ଧାର ହୋଇଥିଲେ। ତେଣୁ ସେବେଠୁ ଚେତନା ଦିଆଯାଇଛି ସତ୍ୟ ସନାତନ ସାରା ବିଶ୍ୱରେ ଜାଣନ୍ତି। କିନ୍ତୁ କାହିଁକି ଯିଏ ବିଶ୍ୱର ଶ୍ରେଷ୍ଠ ସ୍ରଷ୍ଟା ଦେଖାଉଥିଲେ ଜାପାନ, ଏ କ୍ଷମା କରିବେ ଆମେରିକା, କାହିଁକି ତା ପତାକା ଧରିକି ଉଦ୍ଧାର ପାଇପାରିଲେନି ୟୁକ୍ରେନ ରୁଷ ଯୁଦ୍ଧରେ? ଭାରତୀୟର ଏଇ ତିରଙ୍ଗା ପତାକା ଯେଉଁ ତିନୋଟି ରଙ୍ଗଟି କ'ଣ, ସେଠାର ସିଏ କ'ଣ ବାର୍ତ୍ତା ଦେଇଛି ବିଶ୍ୱକୁ? ତେଣୁ ଚିନ୍ତା କରିକି ଦେଖନ୍ତୁ। ଆଉ କିନ୍ତୁ ଭଲ ସଦାବେଳେ ସାଧାରଣ ଲୋକ ଏଇ ଅସାଧାରଣ କଥା କହେ, ଭଲ ପିଲାଟା ତ ପାଠ ପଢ଼େଇ ଦେଲେ ସେ ପୁରା ଫାର୍ଷ୍ଟ କ୍ଲାସ୍ ପାଇଯିବ, ଆପଣ କ୍ରେଡ଼ିଟ୍ ନେଇଯିବେ ନା? ନାଇଁ ଭାଇ, ଯିଏ ମୂର୍ଖ, ଯେଉଁ ପିଲାଙ୍କର ଜ୍ଞାନ ନାହିଁ, ଗାରିମା ନାହିଁ, ବୁଦ୍ଧି ନାହିଁ, ତାକୁ ଯଦି କିଏ ସିଦ୍ଧ କରେଇଦେଲା ନା, ସିଏ ହିଁ ଗୁରୁ, ବିଶ୍ୱଗୁରୁ। କାରଣ ଭଲ ପଢ଼ୁଥିବା ପିଲା ବା ଭଲ ଜ୍ଞାନ ଅର୍ଜନ କରୁଥିବା ପିଲାକୁ ପଢ଼େଇବା କ'ଣ ଦରକାର? ତାର ତ ଉଦୟ ହେଇଛି ଆପେ ଆପେ। କିନ୍ତୁ ଯିଏ ଦୁଷ୍ଟ, ଦାନବ, ମାନବ, ସେମାନଙ୍କୁ ଯଦି ଧର୍ମପଥ ବା ଦେବପଥରେ ନେବାକୁ ପଡ଼ିବ, ତେଣୁ ତାଙ୍କ ପାଇଁ କିଛି ହରେଇବାକୁ ପଡ଼ିବ, ଏଇଟା ଧ୍ରୁବ ସତ୍ୟ। କିନ୍ତୁ ଆପଣ କହିବେ ସେଇଟା ଦୁଷ୍ଟଟା, ତା ପାଖକୁ କାହିଁକି ଯାଉଥିଲେ, କାହିଁକି ତାଙ୍କୁ ବୁଝଉଥିଲେ? ନାଇଁ ଭାଇ, ଏମିତି ଯଦି ସମସ୍ତେ ଭାବିଥାନ୍ତେ ନା, ରାମ ତାହେଲେ, ଶ୍ରୀରାମ ତାହେଲେ ତାଡ଼କାକୁ ମାରିନଥାନ୍ତେ, ଆଉ କୃଷ୍ଣ ମଧ୍ୟ ଏତେ ରାକ୍ଷସମାନଙ୍କୁ ମାରିନଥାନ୍ତେ। ତେଣୁ ଏହା ହିଁ ସନାତନ ଧର୍ମର ବାର୍ତ୍ତା ଯିବ ସାରା ବିଶ୍ୱରେ, ବିଶ୍ୱଗୁରୁ ବୋଲାଇବ। ଆପଣ କହିବେ ସନାତନ ଧର୍ମ କ'ଣ ନାହିଁ ଯେ ଆଉଥରେ ସ୍ଥାପନ ହେବ? ହଁ ଭାଇ, ସବୁ କହିଲା ଯୁଗକୁ ଯୁଗ ଏହି ମତେ ପରମାନନ୍ଦ ଏ ଜଗତେ। ସବୁ ଯୁଗରେ ଥିଲା, କିନ୍ତୁ ସେଇଠି ନଷ୍ଟ ହେଇଯାଇଛି। ଆଉ ଥରେ ପିଣ୍ଡ ଦିଆ ହେଇକି ତାକୁ ଆଉ ଥରେ ସ୍ଥାପନ କରାଯିବ।